ଆପଣ ଘରେ ବସି କିଛି ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି କି? ତେବେ ଡାଉନଲୋଡ଼୍ କରନ୍ତୁ ସପ୍ 101 ଆପ୍ଲିକେସନକୁ, ଯାହାର କି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ ଏବଂ ରେଫେରାଲ୍ କୋଡ଼୍ ମାଧ୍ୟମରେ ଜଏନିଂ କରନ୍ତୁ ଏବଂ ଏଥିରେ ବେନିଫିଟ୍ ପାଇପାରିବେ। ଫ୍ରେଣ୍ଡସ୍, ଏହା ସହିତ ଏଥିରେ ଗୋଟେ ପ୍ରାଇଜ୍ କଣ୍ଟେଷ୍ଟ ଚାଲିଛି, ଯେଉଁଥିରେ କି ଆପଣ ଯଦି ପିଲାମାନଙ୍କୁ ରେଫର୍ କରି ଜଏନିଂ କରିବେ, ତେବେ ଆପଣ 1 ଲାଖ ପର୍ଯ୍ୟନ୍ତ ପ୍ରାଇଜ୍ ମନି ଜିତିପାରିବେ। ଆପଣ ଯେତେ ପାରିବେ ନିଜର ଫ୍ରେଣ୍ଡ ସହିତ ଲିଙ୍କ୍କୁ ସେୟାର କରିବେ ଏବଂ ଆପଣଙ୍କ ରେଫେରାଲ୍ କୋଡ଼୍ ମାଧ୍ୟମରେ ସେମାନଙ୍କୁ ଜଏନିଂ କରିବେ ଏବଂ ଆପଣ 1 ଲାଖ ପ୍ରାଇଜ୍ ମନି ଜିତିପାରିବେ। ଫ୍ରେଣ୍ଡସ୍, ଏହା ସହିତ ମଧ୍ୟ ଏଥିରେ ଆପଣ ବହୁତ ସାରା ଜିନିଷ ସପିଂ କରିପାରିବେ। ବହୁତ ସାରା କମ୍ ଶସ୍ତାରେ ଏବଂ ଡିସକାଉଣ୍ଟରେ ଏଥିରେ ପ୍ରଡ଼କ୍ଟ ମିଳିବ। ଏବଂ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କର ଯଦି ସେୟାର ଲିଙ୍କରେ କୌଣସି ପିଲା ଜଏନିଂ କରୁଛନ୍ତି ବା ଆପଣଙ୍କ ସେୟାର ଲିଙ୍କରେ କୌଣସି ପିଲା କୌଣସି ପ୍ରଡ଼କ୍ଟ କିଣୁଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ କମିଶନ ମିଳିଯିବ। ତେବେ ଏବେ ହିଁ ଡାଉନଲୋଡ଼୍ କରନ୍ତୁ ସପ୍ 101 ଆପ୍ଲିକେସନକୁ ନିଜ ମୋବାଇଲ ଫୋନରେ ଏବଂ ରେଜିଷ୍ଟ୍ରେସନ୍ କରନ୍ତୁ, ନିଜ ରେଫେରାଲ୍ କୋଡ଼୍କୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଅନଲିମିଟେଡ଼ ଟଙ୍କା ଇନକମ୍ କରନ୍ତୁ ନିଜ ମୋବାଇଲ ମାଧ୍ୟମରେ। ହାଏ ଫ୍ରେଣ୍ଡସ୍, ମୁଁ ତିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଗତକାଲି ପ୍ରକାଶ ପାଇସାରିଛି OTET examination. ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ରହିଛି କମେଣ୍ଟରେ, ଯେପରି କେତେ ମାର୍କ ଗ୍ରେସ୍ ମିଳିଲା ଏବଂ କିଛି ପିଲାଙ୍କର ମାର୍କ ମଧ୍ୟ କମିଯାଇଛି ଏବଂ ଯେଉଁମାନେ ପୁରୁଣା କ୍ୟାଣ୍ଡିଡେଟ୍, ଯେଉଁମାନେ କି 2018 ମସିହାରେ OTET ପାଇଁ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କର ରେଜଲ୍ଟକୁ ନେଇ କିଛି ପ୍ରୋବ୍ଲେମ୍ ଆସିଛି। ଏହା ସହିତ ଯଦି ଆପଣମାନେ ଫେଲ୍ ହେଇଯାଇଛନ୍ତି, ତେବେ କ'ଣ କଲେ ଆପଣ କ୍ୱାଲିଫାଏ କରିବେ? ତ ମୁଁ ନିହାତି ଆଜିର ଭିଡ଼ିଓରେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ପ୍ରଥମ କଥା ହେଉଛି କେତେ ଗ୍ରେସ୍ ମାର୍କ ମିଳିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କୁହାଯାଉଥିଲା ଓଭରଅଲ୍ ସମସ୍ତଙ୍କୁ ଗୋଟିଏ ଗ୍ରେସ୍ ମାର୍କ ମିଳିବ, ସେମିତି କରାଯାଏନି। ଏବଂ ଯେଉଁ ଆଉ ଗୋଟେ କଥା ଥିଲା, ସ୍କ୍ରିପ୍ଟ ମିଷ୍ଟେକ୍ ପାଇଁ ଗ୍ରେସ୍ ମାର୍କ ମିଳିବା କଥା, ସେମିତି ମଧ୍ୟ ହେଇନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ ସିଫ୍ଟ ୱାଇଜ୍ ଯେତିକି କ୍ୱେଶ୍ଚନ୍ ଭୁଲ ରହିଛି, ସେ ସିଫ୍ଟ ୱାଇଜ୍ ଆପଣଙ୍କୁ ଗ୍ରେସ୍ ମିଳିଛି। ଏବଂ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ହାଏଷ୍ଟ ମୋ ଜାଣିବାରେ 11 ମାର୍କ ଗ୍ରେସ୍ ମିଳିଛି ଏବଂ ମଧ୍ୟ ଗୋଟେ ଗୋଟେ ସିଫ୍ଟରେ 1 ନମ୍ବର, 2 ନମ୍ବର ଗ୍ରେସ୍ ମିଳିଛି ଏବଂ ହାଏଷ୍ଟ ପ୍ରାୟତଃ ଆପଣଙ୍କର 11 ମାର୍କ ପର୍ଯ୍ୟନ୍ତ ଗ୍ରେସ୍ ମିଳିଛି, ଯାହାକି ବର୍ତ୍ତମାନ ସୂଚନା ଅନୁସାରେ। ଏବଂ ସେକେଣ୍ଡ କଥା ରହିଛି, ମାର୍କ କମିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମଧ୍ୟ ଦୁଇ ଜଣ ଫ୍ରେଣ୍ଡସ୍ ଯେଉଁମାନେ କି OTET examination ଦେଇଥିଲେ, ସେମାନଙ୍କର ଯେତେବେଳେ ଆନ୍ସର୍ କି ପାଇଥିଲେ, ସେମାନେ କାଉଣ୍ଟିଂ କରିଥିଲେ, ସେମାନଙ୍କର 77, ଗୋଟେ ଫ୍ରେଣ୍ଡସ୍ର 77 ଥିଲା, କିନ୍ତୁ ତା'ର ଫାଇନାଲ୍ ରେଜଲ୍ଟରେ ଆସିଛି 62, ଯାହାକି ତା'ର 15 ମାର୍କ କମିଯାଇଛି। ଏବଂ ଅନ୍ୟ ଜଣେ ଫ୍ରେଣ୍ଡ ମଧ୍ୟ ମୋର ଜଣେ ଅଛନ୍ତି, ସେ ମଧ୍ୟ ଦେଇଥିଲେ, ଯେପରି ତାଙ୍କର ଆନ୍ସର୍ କିରେ ସେ ହିସାବ କରିଥିଲେ, ତାଙ୍କର ଆସିଥିଲା 76, କିନ୍ତୁ ତାଙ୍କର ରେଜଲ୍ଟରେ ଆଇଛି 58 ଏବଂ ତାଙ୍କର କମିଛି 22 ମାର୍କ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ମାର୍କ କମିଯାଇଛି, ତେବେ ଆପଣ ନିହାତି କମ୍ପ୍ଲେନ୍ କରନ୍ତୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରେ। ଆପଣ ଯେଉଁ ନିଜର ଆନ୍ସର୍ କି ଆପଣ ଡାଉନଲୋଡ଼୍ କରି ରଖିଥିବେ, ସେଟାକୁ ପ୍ରିଣ୍ଟ ଆଉଟ୍ କରି ନେଇକି ଯାଆନ୍ତୁ ଏବଂ ସେଠି ପଚାରନ୍ତୁ ଯେ ଆପଣଙ୍କର ଏତିକି ମାର୍କ ଥିଲା, କାହିଁକି କମିଛି? ଆପଣ ନିଜର ଯେଉଁ ଆନ୍ସର୍ କି, ସବୁଠୁ ମେନ୍ କଥା ରହିଲା, ଆପଣ ନିଜର ଆନ୍ସର୍ କି ନେବା ପାଇଁ ପଡ଼ିବ। ଯଦି ଆନ୍ସର୍ କି ନେବେନି, ତେବେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ଆପଣ ନିଜର ଆନ୍ସର୍ କିକୁ ବାହାର କରି ନେବେ ଏବଂ ସେଠି ମଧ୍ୟ ଆପଣ କାଉଣ୍ଟିଂ କରି ଲେଖିଦେଇଥିବେ, ଏତୋଟି ଠିକ୍ ଅଛି, ଏତୋଟି ଭୁଲ ଅଛି। ଆପଣଙ୍କୁ ସେଠି ଆପ୍ରୋପ୍ରିଏଟ୍ ପ୍ରୁଫ୍ ଦେବା ପାଇଁ ପଡ଼ିବ ଏବଂ ସେମାନେ ନିହାତି ଆପଣଙ୍କର କଥାଟିକୁ ଶୁଣିବା ପାଇଁ ଚେଷ୍ଟା କରିବେ, କାହିଁକିନା ଆପଣଙ୍କର ଅଧିକ ଠିକ୍ ଅଛି, କିନ୍ତୁ ଆପଣଙ୍କର ମାର୍କ କମିକି ଆସିଛି। ଫ୍ରେଣ୍ଡସ୍, ଏହା ସହିତ ଆଉ ଗୋଟେ କଥା ରହିଛି, ଯେଉଁମାନେ ପୁରୁଣା କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ରେଜଲ୍ଟ ଦେଖିପାରୁନଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦିଅନ୍ତୁ। ଯେହେତୁ ଆପଣଙ୍କୁ ମେସେଜ୍ ଆସିଛି ଆପଣଙ୍କର, ଦେଖିବେ, ମୁଁ ଦେଖିଛି ପିଲାମାନଙ୍କର ମେସେଜ୍ ଆସିଛି ସେମାନଙ୍କ ରୋଲ୍ ନମ୍ବର, କିନ୍ତୁ ରୋଲ୍ ନମ୍ବର ଦେଲା ବେଳକୁ ଦେଖାଉନି ରେଜଲ୍ଟ। କିନ୍ତୁ ଆପଣମାନେ କ'ଣ କରିବେ ନା, ସେ ଯେଉଁ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ସେଥିରେ ଆପଣଙ୍କୁ ଯେଉଁ 6 ଡିଜିଟ୍, ଯେଉଁ ଆପଣଙ୍କର 6 ଅଙ୍କ ବିଶିଷ୍ଟ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ସେଇ ରେଜିଷ୍ଟ୍ରେସନ୍ ନମ୍ବରରେ ଯେଉଁ ଛଅଟି ସଂଖ୍ୟା ଅଛି, ସେଇ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଆପଣ ନିଜର ପାସୱାର୍ଡ଼ ଦେଇପାରିବେ କିମ୍ବା ଡେଟ୍ ଅଫ୍ ବାର୍ଥ। ପାସୱାର୍ଡ଼ ଦେବେ ଯଦି ଆପଣଙ୍କର ଯେମିତି ପାସୱାର୍ଡ଼ ଥିବ, ସେଇ ପାସୱାର୍ଡ଼ଟାକୁ ଦେବେ। ନହେଲେ ଆପଣ ଯଦି ଡେଟ୍ ଅଫ୍ ବାର୍ଥ ଦେବେ, ତେବେ ଆପଣଙ୍କୁ ହାଇଫେନ୍ ଦେବା ପାଇଁ ପଡ଼ିବ। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମନେକର 1/1/1990 ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଆପଣ କ'ଣ 01 ହାଇଫେନ୍ ଦେବେ, 01 ହାଇଫେନ୍ ଦେବେ, 1990 ଲେଖିବେ। ଏମିତି ଲେଖି ଆପଣ ସେଠି ଲଗ୍ଇନ୍ କରିବେ, ନିଜର ରେଜଲ୍ଟ ପାଇଯିବେ କ୍ୟାପଚା ସହିତ। ଫ୍ରେଣ୍ଡସ୍, ଆପଣ କେବଳ, ମୁଁ ଆଉଥରେ କହି ରଖୁଛି, ରେଜିଷ୍ଟ୍ରେସନ୍ ନମ୍ବର ଦେବେ ପ୍ଲସ୍ ପାସୱାର୍ଡ଼ ଦେବେ। ଆପଣ ରୋଲ୍ ନମ୍ବର ଦିଅନ୍ତୁନି। ରୋଲ୍ ନମ୍ବର ଦେଲେ ଆପଣଙ୍କର ରେଜଲ୍ଟ ଦେଖାଇବନି। ମୁଁ ମଧ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ଦେଖନ୍ତୁ, ମୁଁ କରିକି ଦେଖାଇ ଦେଉଛି, ସେଇଟା ଆପଣ ଫଲୋ କରୁଥିବେ ଷ୍ଟେପ୍ସକୁ। ଫ୍ରେଣ୍ଡସ୍, ଅନ୍ୟ କଥା ରହିଲା, ଯେଉଁମାନେ ଫେଲ୍ ହେଇଛନ୍ତି ପାସ୍ ହେବେ କେମିତି? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମାର୍କ କମିଯାଇଛି, ଆପଣଙ୍କର ଦିଆଯାଇଥିଲା ଗୋଟେ ମାର୍କ କମିଯାଇଛି, ତେବେ ଆପଣ କ'ଣ କରିବେ ନା, ସେଠି କମ୍ପ୍ଲେନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମନେକର ଆପଣଙ୍କର 71 ଥିଲା, କିନ୍ତୁ ଆପଣଙ୍କୁ 3 ମିଳିଛି କି ଆପଣଙ୍କର କମ୍ ଥିଲା, ପାଖାପାଖି ହେଇଯାଇଛି ମାନେ, ତେବେ ଆପଣ କିଛି କରିପାରିବେନି ବା ସେଇଟା ଆପଣଙ୍କ ସହିତ ଠିକ୍ ନ୍ୟାୟ ହେଇଛି, କିନ୍ତୁ ଆପଣଙ୍କୁ ଆଉ କେତେ ଅଧିକା ଗ୍ରେସ୍ ଦେବେ, ସେମିତି ଆପଣ କମ୍ପ୍ଲେନ୍ କରିବେନି। ଯଦି ଆପଣଙ୍କର ମାର୍କ କମିଯାଇଛି, ତେବେ ଆପଣ କମ୍ପ୍ଲେନ୍ କରନ୍ତୁ। ଯଦି ବି ଆପଣ ଡିସ୍କ୍ୱାଲିଫାଏ ହେଇଯାଇଛନ୍ତି, ନେକ୍ସଟ ପାଇଁ ପ୍ରିପାରେସନ୍ କରନ୍ତୁ କିପରି କ୍ୱାଲିଫାଏ କରିବେ। ଅଯଥା ଯଦି ଆପଣ ମାନେ ଭାବିବେ ଯେ ଫ୍ରିରେ କ୍ୱାଲିଫାଏ ହେଇଯିବେ, ସେଟା ସମ୍ଭବ ନୁହେଁ। ଆପଣ ନିଜ କ୍ୱେଶ୍ଚନ୍ ଯେଉଁ ଦେଇଥିଲେ, ଆନ୍ସର୍ କି ଯେଉଁ ଆପଣଙ୍କର ଅଛି, ସେଟାକୁ ଆନାଲିସିସ୍ କରନ୍ତୁ, କେତେ ଭୁଲ ଅଛି, କେତେ ଠିକ୍ ଅଛି, ସେ ଅନୁସାରେ ପ୍ରିପାରେସନ୍ କରନ୍ତୁ। ନହେଲେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, କିପରି ଆପଣ 2020 OTET ପାଇଁ ଷ୍ଟ୍ରାଟେଜି ବନାଇବେ ଏବଂ କ୍ୱାଲିଫାଏ କରିବେ। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।